ସାରା ଦେଶରେ ମହାମାରୀ କୋରୋନା ବଢ଼ୁଥିବା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ମେ 5ରୁ ମେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 500 ମିଟର ଦୂରତାରେ ଲୋକେ ଚାଲି ଚାଲି ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। 12ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ୍ ରହିବ। ପୂର୍ବପରି ଶନିବାର ଓ ରବିବାର ସଟ୍ଡାଉନ୍ ସମ୍ପୂର୍ଣ୍ଣ ବଳବତ୍ତର ରହିବ। ସରକାରଙ୍କ ନିୟମ ଅନୁସାରେ ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ତେବେ ଲକଡାଉନକୁ ନଜରରେ ରଖି ପୋଲିସ ମୁତୟନ ରହି ଜାଗା ଜାଗାରେ କଡ଼ାକଡ଼ି ଯାଞ୍ଚ କରୁଛି। ପାସ୍ ଥିବା ଲୋକଙ୍କୁ ଯାଞ୍ଚ କରି ଛାଡ଼ୁଛି। ତେବେ କିଛି ଅମାନିଆଙ୍କୁ ପୋଲିସ ଫାଇନ୍ କାଟୁଥିବାର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବାସୁଦେବପୁରରେ ମଧ୍ୟ ପୋଲିସ ଜାଗା ଜାଗାରେ ରହି କଡ଼ାକଡ଼ି ଯାଞ୍ଚ କରୁଛି। ଅମାନିଆଙ୍କ ପାଖରୁ ଫାଇନ୍ ଆଦାୟ କରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇ ଚାଲି ଚାଲି କ'ଣ ପାଇଁ ଆସୁଛନ୍ତି?
ଗାଡ଼ି ବନ୍ଦ ହେଉଛି।
ଗାଡ଼ି ବନ୍ଦ ଥିବ, ଚାଲି ଚାଲି ଆସୁଛନ୍ତି?
ଘରଟା ପାଖ।
କ'ଣ ଏମିତି ଥାନାର କାମ ପଡ଼ିଯାଇଛି ଲକଡାଉନ୍?
କେସ୍ ଅଛି।
କୋଉଠିକି ଆସିଥିଲେ?
ପରିବା ନେବା ପାଇଁ।
ଏଇ ଯେଉଁ ଚାଲି ଚାଲିକି ଆସୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, କ'ଣ ପାଇଁ? ଗାଡ଼ି କାହିଁ ଆଣିନା?
ଗାଡ଼ିରେ ତେଲ ସରିଯାଇଛି, ବାଟରେ ରଖିଦେଇ ଆସିଛି। ଯିବି, ଏଇ ତେଲ ଡ୍ରମ୍ ଆସିଛି, ନେଇକି ଯିବି।
ନା ଅଲଗା କିଛି ଆପଣମାନେ ଏଇ ଯେଉଁ
ନା, ଆଉ କିଛି।
ଆପଣ କେଉଁଠିକି ଆସିଥିଲେ? ଆପଣ କେଉଁଠି ଆସିଥିଲେ?
ଆମେ ହସ୍ପିଟାଲ ଟେଷ୍ଟ କରିବା ପାଇଁ ଆସିଥିଲୁ।
କ'ଣ ଟେଷ୍ଟ କରିବା ପାଇଁ ଆସିଥିଲେ?
କୋରୋନା।
କରୋନା ପାଇଁ। କାହିଁ ଚାଲି ଚାଲିକି ଯାଉଛନ୍ତି ଆପଣ?
ଚାଲିଲୁ, ଗାଡ଼ି ଚାଲିନି, ଗାଡ଼ି ଚାଲି ଚାଲିକି ଆସିଥିଲୁ ଆଉ ଚାଲି ଚାଲିକି।
ଏ ସରକାର ଯେ ଲକଡାଉନ୍ କରୁଛନ୍ତି, ଏ ବାବଦରେ ଆପଣ କ'ଣ କହିବେ ସାର୍?
ହଁ, ଲକଡାଉନ୍ କରୁଛନ୍ତି, ଭଲ କରୁଛନ୍ତି, ସବୁ ଠିକ୍ ଅଛି। ଆଉ ଲକଡାଉନ୍ ରହିଲେ ଟିକେ କୋରୋନା ହେଉଛି କମ୍ ହେବ।